ସ୍ୱାଧୀନତାର 73 ବର୍ଷ ପରେ ବି ପକ୍କା ରାସ୍ତାଟିଏ ନାହିଁ ଗାଁକୁ। ରାଜ୍ୟ ସରକାରଙ୍କ ଆମ ଗାଁ ଆମ ବିକାଶ କି 5ଟି ହେଉ, କେନ୍ଦ୍ରର ବିଜେପି ନେତୃତ୍ୱାଧୀନ ସରକାରଙ୍କ ସବକା ସାଥ ସବକା ବିକାଶ କାର୍ଯ୍ୟକ୍ରମ ଏ ଗାଁ ପାଇଁ ଉପହାସ ପାଲଟିଛି।
ତମ ପରିଚୟ?
ମୋ ନାଁ କସ୍ତୁରୀ ମହାନ୍ତ, ଗାଁ ନାଁ ଅସନବଣି।
କୋଉଥିପାଇଁ ଆଜି ବ୍ଲକକୁ ଆସିଛ?
ଆମର ରାସ୍ତା ନାହିଁ, କେନାଲ ହିଡ଼ ଆମର ଅଛି, କିନ୍ତୁ ଯିବା ଆସିବା ପାଇଁ ପାହାଡ଼ ତଳୁ 2 କିଲୋମିଟର ହେବ ଆମର ଏଇ ରାସ୍ତା ଛକକୁ। ଆମେ ଗୋଟେ ପେସେଣ୍ଟକୁ ବୋହିକିରି ଆଣିଲା ବେଳକୁ, ଗୋଟେ ଜ୍ୱର ପଡ଼ିଥିବ ଯିଏ, ତାକୁ ବୋହିକିରି ଆଣିଲା ବେଳକୁ 2 କିଲୋମିଟରରୁ 2.5 କିଲୋମିଟର ରାସ୍ତା ହେଉଛି। ଖଟରେ ଆମେ ବୋହିକି ଆଣୁଛୁ, ସମସ୍ତଙ୍କ ଘରେ ଖଟ ବି ନାହିଁ। ଆଣିକି ଆଉ ଅସୁବିଧା ହେଇଛି। ଆମେ BDO ସାର୍ଙ୍କୁ ଆଜି ଆମେ ଦେଖା କରିବା। ବହୁତ ଥର ଆପ୍ଲିକେସନ୍ ଦେଇଛୁ, ପଲ୍ଲୀ ସଭାରେ ପକେଇଛୁ, ଗ୍ରାମ ସଭାରେ ପକେଇଛୁ ଏବଂ ଆମର ଚେୟାରମ୍ୟାନ୍ ଅଧ୍ୟକ୍ଷ ସେମାନଙ୍କୁ ବି କହିଛୁ। କେହି କିନ୍ତୁ ଆମ କଥା କେହି ଶୁଣନ୍ତି ନାହିଁ। ଆମ ସ୍କୁଲରେ ଅଛି କିନ୍ତୁ ନଳକୂଅ ନାହିଁ, ଅଙ୍ଗନବାଡ଼ି ଅଛି ନଳକୂଅ ନାହିଁ। ପିଲାମାନେ କେଉଁଠି ଯିବେ ପାଣି ପିଇତେ? ଅଇଁଠା ହାତରେ ସବୁ ଘରକୁ ଯିବେ। ମା' ମାନେ ଗାଳି ଦିଅନ୍ତି ଛୁଆକୁ।
ତମର ଆଜି କ'ଣ ଦାବି ରହିବ?
ଆମର ଆଜି ରାସ୍ତା ଦାବି। ରାସ୍ତା ଯଦି BDO sir କିଛି ନ କହିବେ, ଆମେ ଏଇଠି ବସି ରହିବା।
ଠିକ୍ ଅଛି।
ଅନ୍ୟପଟେ ଦେଖିବାକୁ ଗଲେ ଗାଁଠୁ ସହର ନେତା ମାଳମାଳ, ସଭାଟିଏ ହେଲେ ମଞ୍ଚରେ ଚେୟାର ଅଭାବ ପଡ଼ିଯାଉଛି। କିନ୍ତୁ ଗ୍ରାମବାସୀଙ୍କ ସାମାନ୍ୟ ସମସ୍ୟାର ସମାଧାନ ପାଇଁ ଦକ୍ଷତାର ଅଭାବ ବାରି ହୋଇଯାଉଛି। ତେବେ ସାଧାରଣ ଜନତାଙ୍କ ନିକଟରେ ଏ ନେତାଙ୍କର ମୂଲ୍ୟ କ'ଣ ବୋଲି ପ୍ରଶ୍ନ ଉଠୁଛି। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଜିଲ୍ଲାର ପ୍ରତି ନିର୍ବାଚନ ମଣ୍ଡଳୀରେ ଅସ୍ଥାନ ଜମାଉଛନ୍ତି ଦଳୀୟ ପର୍ଯ୍ୟବେକ୍ଷକ, ସେମାନେ ପୁଣି ବିଧାୟକ। କିନ୍ତୁ ଲୋକ ସମସ୍ୟାଠାରୁ ଦୂରରେ ରହି ସହରର ବଡ଼ ବଡ଼ ହୋଟେଲ କିମ୍ବା ସରକାରୀ ଡାକବଙ୍ଗଳାରେ କିଛି ବାହାପିଆଙ୍କୁ ଧରି ସଂଗଠନ ନାମରେ ଆଡ୍ଡା ଜମାଉଛନ୍ତି ବୋଲି ବେଶ୍ ଆଲୋଚନା ହେଉଛି।
ତମ ପରିଚୟ?
ମୋ ନାଁ ଗୌରୀଲତା ମହାନ୍ତ, ଗ୍ରାମ ଅସନବଣି, ଚମ୍ପାଝର ଜିପି।
ଓ ଆଜି କୋଉଥିପାଇଁ ବ୍ଲକ ଆସିଛ?
ଆମର ରାସ୍ତା ନାହିଁ। ରାସ୍ତା ନଥିବାରୁ ରୋଗୀମାନଙ୍କୁ 2.5 କିଲୋମିଟରରୁ 3 କିଲୋମିଟର ବୋହିକି ଚମ୍ପାଝରକୁ ବାହାରଉଛୁ। ଆମ୍ବୁଲାନ୍ସ ଚମ୍ପାଝରରୁ ଆଣୁଛି, ତ ଆମ୍ବୁଲାନ୍ସ ଗାଁକୁ ଯାଇପାରୁନାହିଁ, ଯାହାଫଳରେ ଗର୍ଭବତୀ ମା' ଏବଂ ଏମିତି ଜ୍ୱର ରୋଗୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ଆଉ କ'ଣ?
ଆଉ ସ୍କୁଲରେ ନଳକୂଅ ନାହିଁ। ଆଉ ଆମ ଗାଁରେ NRGS କାମ ବି, କୂଅ ପୋଖରୀ କିଛି କାମ, NRGS ରାସ୍ତା ସମତଳ କିଛି କାମ ହେଉନାହିଁ। ଆଉ
ତମେ କାହାକୁ ଦେଖା କରିବ?
BDO ସାର୍ଙ୍କୁ ଦେଖା କରିବା ପାଇଁ ଆସିଛୁ। ଆଉ ଆପ୍ଲିକେସନ୍ ଦେବୁ, ଦେଖା କରିବୁ। ଯଦି ବି କିଛି ସାର୍ଙ୍କୁ ଆପ୍ଲିକେସନ୍ ଦେଲା ପରେ ସାର୍ କିଛି କହିବେ ତ ଭଲ, ନହେଲେ ଆଜି ଆମେ ଉଠିବୁ ନାହିଁ, ଏଇଠି ବସିକି ରହିବୁ। ଆଉ
ଯେଉଁଥିପାଇଁ ନେତାଙ୍କ ଉପରୁ ଭରସା ହରାଇ ଲୋକେ ପ୍ରଶାସନିକ ଅଧିକାରୀଙ୍କ ଉପରେ ବିଶ୍ୱାସ କରି ପହଞ୍ଚିଲେ ଦାବିପତ୍ର ଦେବା ପାଇଁ ବ୍ଲକ କାର୍ଯ୍ୟାଳୟରେ। ଉକ୍ତ ଘଟଣାଟି ହେଉଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଚମ୍ପାଝରା ପଞ୍ଚାୟତ ଅଧୀନ ଅସନବଣି ଗାଁର। ଏ ଗାଁର ରାସ୍ତାକୁ ଦେଖିଲେ ସ୍ୱତ ମନରେ ପ୍ରଶ୍ନ ଉଠିବ, ବାସ୍ତବରେ ଏ ରାଜ୍ୟ ହେଉ କି ଦେଶରେ ସରକାର ଏବଂ ପ୍ରଶାସନ ଅଛି ତ? ଯଦି ଅଛି ତେବେ କାହା ପାଇଁ? ଗାଁର ଅସହାୟ ତଥା ନିରୀହ ବାସିନ୍ଦାମାନେ ବ୍ୟବହାର କରୁଥିବା ରାସ୍ତା ଅବସ୍ଥା ଦେଖିଲେ ସରକାର ଏବଂ ପ୍ରଶାସନ ପାଇଁ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି କରୁଛି। ଏଠି ପରିସ୍ଥିତି ଏମିତି ହୁଏ ଯେଉଁଠିକି କାହାର ଦେହ ଅସୁସ୍ଥ ହେଲେ, ଏଠି ଏମିତି ପରିସ୍ଥିତି ହୁଏ ଯେଉଁଠିକି କାହାର ଦେହ ଅସୁସ୍ଥ ହେଲେ ଡାକ୍ତରଖାନା ନେବା ପାଇଁ ଆମ୍ବୁଲାନ୍ସ ଆସିପାରେ ନାହିଁ। ରୋଗୀ ବୁହା ହୁଏ ଖଟିଆରେ। ପଞ୍ଚାୟତ କାର୍ଯ୍ୟାଳୟଠାରୁ 2 କିଲୋମିଟର ରାସ୍ତା ଖାଲକମା ସହିତ କାଦୁଅ ପଚପଚ, ଯାହାକୁ ନେଇ ଗ୍ରାମବାସୀ ଦୀର୍ଘ ଦିନରୁ ବହୁ ଅସୁବିଧାର ସମ୍ମୁଖୀନ ହୋଇଆସୁଛନ୍ତି। ବାରମ୍ବାର ସରକାର ପରେ ସରକାର ବଦଳିଥିଲେ ବି ଏହି ଗାଁକୁ ଭଲ ରାସ୍ତାଟିଏ ଆଜି ପର୍ଯ୍ୟନ୍ତ ନିର୍ମାଣ ହୋଇ ନପାରିବା ସରକାର, ନେତା ଏବଂ ପ୍ରଶାସନ ପାଇଁ ଏହାଠାରୁ ବଡ଼ ଲଜ୍ଜାଜନକ ଘଟଣା କ'ଣ ହୋଇପାରେ? ଯାହାଫଳରେ ସାମାନ୍ୟ ଜ୍ୱର ହେଉ କି ଗର୍ଭବତୀ ମହିଳା ଖଟିଆରେ ବୁହା ହୁଅନ୍ତି 2 କିଲୋମିଟରରୁ ଅଧିକ ରାସ୍ତା। ଏପରି ସମସ୍ୟା ଦୀର୍ଘ ଦିନରୁ ଲାଗି ରହିଥିଲେ ବି କୌଣସି ନେତା କିମ୍ବା ଅଧିକାରୀ ଏ ଗାଁକୁ ଦୃଷ୍ଟି ଦେଉନାହାନ୍ତି। ଫଳରେ ଗାଁରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁରେ 92 ପରିବାରର 420ରୁ ଅଧିକ ଲୋକ ରହୁଥିଲେ ବି ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହି ଆସୁଥିବା ଅଭିଯୋଗ କରିଛନ୍ତି ଉକ୍ତ ଗ୍ରାମର ଗ୍ରାମବାସୀମାନେ। ଏ ସମ୍ପର୍କରେ ବିଡିଓ ଶ୍ୟାମସୁନ୍ଦର ଟୁଡୁଙ୍କୁ ପଚାରିବାରୁ କ୍ୟାମେରା ଆଗରେ କିଛି କହିବାକୁ ମନା କରିଥିଲେ। ତେବେ ଏଭଳି ସମସ୍ୟାରୁ ଉକ୍ତ ଗ୍ରାମବାସୀଙ୍କୁ କେବେ ମୁକ୍ତି ମିଳୁଛି ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଜିଲ୍ଲାରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍। ଦେଶ ଦୁନିଆର ବଡ଼ ଖବର,
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।